ଶରୀର ପାଇଁ ଆଣ୍ଟିବାୟୋଟିକ୍ସ କେତେ ଜରୁରୀ? ଭାରତୀୟ ବ୍ୟବହାର କରୁଛନ୍ତି ସର୍ବାଧିକ ଆଣ୍ଟିବାୟୋଟିକ୍ସ। ପରିସ୍ଥିତି ଏମିତି ହୋଇଛି କି ସାଧାରଣ ଥଣ୍ଡା ଜ୍ୱରରେ ବି ଦରକାର ପଡୁଛି, ଶରୀରକୁ ଦୁର୍ବଳ କରୁଛି ଆଣ୍ଟିବାୟୋଟିକ୍ସ। ପଦେ ପଦେ କଥାରେ ଆଣ୍ଟି ବାୟୋଟିକ୍ସ ବ୍ୟବହାର କରିବା ପାଇଁ ଲେଖି ଦେଉଛନ୍ତି ଡାକ୍ତର। ଔଷଧ ଦୋକାନୀ ମଧ୍ୟ ହାତ ଖୋଲି ବିକ୍ରି କରୁଛନ୍ତି। ମଲଟିପୁଲ ବ୍ୟାକ୍ଟେରିଆ ସଂକ୍ରମଣ କିମ୍ବା ହାଇରିସ୍କ ସ୍ତରରେ ରହୁଥିବା ରୋଗୀଙ୍କ ପାଇଁ ଏହା ବାଧ୍ୟତାମୂଳକ ଥାଏ। ହେଲେ ଏବେ ସାମାନ୍ୟ ଥଣ୍ଡା ଜ୍ୱରରେ ମଧ୍ୟ ଏହାର ବହୁଳ ବ୍ୟବହାର ହେଉଛି, ଯାହାକି ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ଦୁର୍ବଳ କରିଦେଉଛି। ଯଦିଓ ଭାରତରେ ମୁଣ୍ଡପିଛା ବ୍ୟବହାର ଅନ୍ୟ ଦେଶ ତୁଳନାରେ କମ୍ ରହିଛି, ତେବେ ଯେଉଁ ହାରରେ ଆଣ୍ଟି ବାୟୋଟିକ୍ସ ବ୍ୟବହାର କରାଯାଉଛି ତାହା କିଛି ଦିନରେ ଅନ୍ୟ ଦେଶକୁ ପଛରେ ପକାଇଦେବ। ସଠିକ୍ ଭାବରେ ଏହାର ବ୍ୟବହାର ଭାରତରେ ହେଉନଥିବା ଏକ ରିପୋର୍ଟରେ ପ୍ରକାଶ ପାଇଛି। ବଡ଼ କଥା ହେଉଛି, ଏହା ଉପରେ ସଠିକ୍ ନିୟନ୍ତ୍ରଣ ବି ରହୁନାହିଁ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଏଜେନ୍ସି ଏହାର ତଦାରଖ ମଧ୍ୟ କରୁନାହାନ୍ତି। ଫଳରେ ଫିକ୍ସ ଡୋଜ୍ ଉପରେ ନଜର ରହୁନାହିଁ। ଏନେଇ ଦୃଢ଼ ନୀତି ସାଙ୍ଗକୁ ରେଗୁଲେଟ୍ କରିବାକୁ କଡ଼ା ଆଇନ ଆଣିବାକୁ ହେବ। ଭାରତରେ ସର୍ବାଧିକ ବିକ୍ରି ହେଉଥିବା ଆଣ୍ଟି ବାୟୋଟିକ୍ସ ମଧ୍ୟରେ ରହିଛି ଆଜିଥ୍ରୋମାଇସିନ୍। ଏହା ପଛକୁ ରହିଛି ସେଫିକ୍ସିମ୍। ରିପୋର୍ଟ କହୁଛି, କେବଳ 2019ରେ ଭାରତରେ ବିକ୍ରି ହୋଇଛି 500 କୋଟି ଟଙ୍କାର ଆଣ୍ଟି ବାୟୋଟିକ୍ସ। ବଡ଼ କଥା ହେଉଛି, ଆଣ୍ଟି ବାୟୋଟିକ୍ସ ବିକ୍ରି, ମାର୍କେଟିଂ, ମ୍ୟାନୁଫ୍ୟାକ୍ଚରିଂ ପାଇଁ କୌଣସି ନିୟାମକ ବ୍ୟବସ୍ଥା ନାହିଁ। Bureau report, ଓଡିଶା ରିପୋର୍ଟର।